ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲାରେ ଚାଲିଥିବା ଟନେଲ କାମ କିଭଳି ଚାଲିଛି, ଚାଲନ୍ତୁ ଦେଖିବା।
ଆଜି ଆମେ ଆସିଥିଲୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଯେଉଁ ଟନେଲ କାମ ଚାଲିଛି, ଟନେଲ ନମ୍ବର 7, ଚାରି ଛକରୁ ପୁରୁଣା କଟକ ଭିତରେ ଏଇ ଟନେଲ କାମ ଚାଲିଛି। ସେଇ ଟନେଲର ଆଜି ଖୋଲିଛନ୍ତି, କାରଣ ଏ ଟନେଲ ହେଉଛି ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସ ରହିଛି ଟନେଲ। ଆଉ ଏ ଟନେଲକୁ ଯେଉଁ ବ୍ଲାଷ୍ଟିଂ କରିକି ଖୋଲିଲେ, ଆମେ ପ୍ରେଜେଣ୍ଟ ଥିଲୁ, ଉପସ୍ଥିତ ଥିଲୁ। ଆଉ ରେଳ ବିଭାଗର CEO, chief engineer ଆଉ ଠିକା କମ୍ପାନୀର ବି ମୁଖ୍ୟ ସବୁ ଆସିଥିଲେ। ସେମାନଙ୍କ ଉପସ୍ଥିତିରେ ଟନେଲ ନମ୍ବର 7 ଯେଉଁଟାକି ଖୋଲା ଯାଇଛି ବ୍ଲାଷ୍ଟିଂ କରିକି। ସାଇରନ୍ ବାଜିଲା ପ୍ରଥମେ, ତାପରେ ତିନିଥର ବ୍ଲାଷ୍ଟିଂ ହେଲା। ଏତେ ଜୋର ବ୍ଲାଷ୍ଟିଂ ହେଲା ଯେମିତି ସତ ମାନେ କାନ ସେ ତାଳ ଫୋଟକାଠୁ ଆହୁରି ଅଲଗା ସାଉଣ୍ଡ, ଯେମିତି କାନ ବହୁତ ସମୟ ପର୍ଯ୍ୟନ୍ତ ସାଉଣ୍ଡ ହେଲା। ଆଉ ଧୂଆଁ ଏତେ ଜୋର ଧୂଆଁ ଯେ ରହିହେଲାନି, ବାଧ୍ୟ ହେଇକି ଆମେ ରୁମାଲ କାଢ଼ିଲୁ ଆଉ ରୁମାଲ କାନରେ ଦେଲୁ, ନାକରେ ଦେଲୁ, ମୁହଁରେ ଦେଲୁ। କାରଣ ଯେଉଁ ଭଳିଆ ଭାବେ କୁହୁଳା ଆସିଲା, ମାନେ ଭିତରେ ଅଣନିଶ୍ୱାସୀ ଭଳିଆ ଲାଗୁଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଭିତରେ ଏତେ ଗରମ ହେଉଛି, ମାନେ ଆମେ ଆସିଛୁ, ଏତେ ଗରମ ହେଉଛି, ରହିବା ମୁସ୍କିଲ। କିନ୍ତୁ କାମ କରୁଛନ୍ତି ଶ୍ରମିକମାନେ, ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି, ଆଉ ସେମାନଙ୍କୁ ଯାହା ହଉ ଧନ୍ୟବାଦ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲାରେ ଯେଉଁ ଟନେଲ କାମ ଚାଲିଛି, ସେଥିମଧ୍ୟରୁ 7 ନମ୍ବର ଟନେଲ, ଟନେଲ ନମ୍ବର 7କୁ ଆଜି ଖୋଲାଯାଇଛି। ଏଇଟା ହେଉଛି ସିଙ୍ଗାଣିବିଡ଼ାରୁ ଟନେଲ ବାହାରିକି ପାଖାପାଖି ଗୁଣ୍ଡ୍ରିବିଡ଼ା ପର୍ଯ୍ୟନ୍ତ ସେଇ ଟନେଲଟା ରହିଛି। ଉଭୟ ଦୁଇ ପାର୍ଶ୍ୱ ଖୋଲା ଗଲା ଆଜି ଟନେଲ, ତିନି ଥର ବ୍ଲାଷ୍ଟିଂ ହେଲା। ଦେଖନ୍ତୁ, ଆମେ ଟନେଲ ଭିତରେ ବର୍ତ୍ତମାନ ଅଛୁ। ଆଉ ଏଠୁ ଉପରେ ଗୋଟେ ପାଇପ୍ ଲାଗିଛି। ଏଇ ପାଇପ୍ଟା ହେଉଛି ସେଠୁ ଭେଣ୍ଟିଲେସନ୍, ମାନେ ଏୟାର ଯିବା ପାଇଁ, ଯେଉଁ ଏୟାର ପ୍ୟୁରିଫାଇ କହୁଛନ୍ତି, ଭେଣ୍ଟିଲେସନ୍ ପାଇଁ ଏଇଟା ପାଇପ୍ ଲାଗିଛି। ପାଖାପାଖି ବହୁତ ଦୂରତା ପର୍ଯ୍ୟନ୍ତ ପାଇପ୍ ଲାଗିଛି। ଆଉ ଆମେ ଟନେଲ ଭିତରେ ଅଛୁ। ଆଉ ଏ ଟନେଲ ଭିତରେ ଲାଗୁଛି ସତେ ଯେମିତି ଗୋଟେ ଅଲଗା ଦୁନିଆ, ନା ନେଟୱାର୍କ ଅଛି ନା କିଛି ନାହିଁ। ଆଉ ଆଶ୍ଚର୍ଯ୍ୟ ପ୍ରକାର କାମ ବି ମଧ୍ୟ ଅଛି। ଦେଖନ୍ତୁ ଆପଣ, ଏଇଟା କେମିତି ଟନେଲ କାମ ଦେଖନ୍ତୁ। ଟନେଲ, ବଡ଼ ବଡ଼ ଗାଡ଼ି, ଟନେଲ କାମ ଚାଲିଛି। ଆମେ ଗଲାବେଳକୁ ଗାଡ଼ିରେ ଯାଇଥିଲୁ, କମ୍ପାନୀର ଗାଡ଼ିରେ, ବାଇକ୍ଟା ବାହାରେ ରଖିଦେଇଥିଲୁ। ଆଉ ଯେତେବେଳେ ଫେରୁଛୁ, ସମସ୍ତେ ପଳେଇଲା ପରେ ଆମେ ସବୁ ବାଇକ୍ ଫାଇଟ୍, ସବୁ କେବୁଲ୍ ଫେବୁଲ୍, ମାଇକ୍ରୋଫୋନ୍ ସବୁ ବେଗ୍ରେ ପୁରେଇଲୁ ଆଉ ଚାଲି ଚାଲି ଯାଉଛୁ। କାରଣ ଚାଲି ଚାଲି ଯିବା, ଟିକେ ଦେଖିବା ବୋଲି ଆମେ ଭାବିଲୁ ଆଉ ଚାଲି ଚାଲି ଆସୁଛୁ ବର୍ତ୍ତମାନ। ଆଉ କିଛି ସମୟ ପରେ ଟନେଲ ରୁ ବାହାରିଯିବୁ। ଏ ଟନେଲ ହେଉଛି ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଟନେଲ। ପାଖାପାଖି 2 କିଲୋମିଟର ଦୂରତା ଆସି ରହିଛି ଏ ଟନେଲ। ଆଉ ଏ ଟନେଲ ପୁରୁଣା କଟକ ଚାରିଛକ ମଝିରେ ରହିଛି। ଟନେଲଟା ଚାରିଛକ ମଝିରେ ରହିଛି। ଆପଣ ଦେଖନ୍ତୁ, କାମ ପାଇଁ ସବୁ ଲାଇଟ୍ ଲାଗିଛି ଭିତରେ। ଭିତରେ ଲାଇଟ୍ ଲାଗିଛି, ସୁନ୍ଦର ଲାଇଟ୍ ଲାଗିଛି ଆଉ କାମ ଚାଲିଛି। ଆପଣ ଭାବନ୍ତୁ, ଦେଖନ୍ତୁ, କାମ ହେଇଛି, ଫିର୍ ବି ପାଣି ଉପରୁ ଲିକ୍ କରୁଛି। ଏତେ ଜୋର ଲିକ୍ କରୁଛି ପାଣି ଯେ ଯଦି ଆପଣ ଭିତରକୁ ଆସିବେ, ଛତା ନ ଧରିଲେ ଓଦା ହେଇଯିବ। ଆଉ ମଝିରେ ମଝିରେ ଏମିତି ସବୁ ଠାକୁ ଠା ଏମିତି ଖୋଲ ଟାଇପ୍ର ହେଇଛି। ମାନେ ଏଇଟା ବି ବୋଧେ କ'ଣ କିଛି କାମ ହେବ ଏକ୍ସଟର୍ନାଲ, ମାନେ ଏଇ ଖୋଲକୁ ବି ବୋଧେ କେତେବେଳେ କ'ଣ ହେଲେ ଏଇ ଖୋଲରେ, ମାନେ ସପୋଜ ଟ୍ରେନ୍ ଲାଇନ୍ ଯେତେବେଳେ ଯାଉଥିବ, କିଏ ମାନେ ରହିବା ପାଇଁ ହେଲେ ଏଇ ଖୋଲ ମାଧ୍ୟମରେ ହିଁ ରହିପାରିବେ ଏଠାରେ। କାରଣ ଦେଖନ୍ତୁ ପାଣି କେମିତି ଅଛି। ଏଇଟା ଆମେ କୌଣସି ରାସ୍ତା ନୁହେଁ, ଏଇଟା ମାଟି ଭିତରେ ପାଖାପାଖି ଆମେ ଅଛୁ। ଆମେ ଉପରେ ପାଖାପାଖି କେତେ, ଏଇଟା ମାଟି ତଳେ ପାଖାପାଖି 200 ଫୁଟ ତଳେ ଅଛୁ। ଭାବନ୍ତୁ, ଆମେ 200 ଫୁଟ ତଳେ ଅଛୁ ଆଉ ସେମିତି ଲମ୍ବରେ ପାଖାପାଖି 2 କିଲୋମିଟର ଦୂରକୁ ଯାଇଥିଲୁ ଆଉ ଏବେ ଫେରୁଛୁ ଆମେ। ଦେଖାହେଉଛି ଆପଣ ଯେଉଁ ଗୋଲିଆ ହେଇକି ଗୋଟେ ଧଳା ଦେଖାହେଉଛି, ସେଇଟା ହେଉଛି ଟନେଲର ଏଣ୍ଟ୍ରିଟା। ଆମେ ବର୍ତ୍ତମାନ ସେଇ ବାଟେ ଆସିଥିଲୁ ଆଉ ସେଇ ବାଟେ ହିଁ ଯାଉଛୁ। ଦେଖନ୍ତୁ କେତେ ଚଉଡ଼ା, କେମିତି କାମ ଚାଲିଛି। ଏଇଟା ଧୀରେ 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 କାମ ହେବ। ଆଉ ଯେତେବେଳେ ଏଇଟା ପୂର୍ଣ୍ଣାଙ୍ଗ ରୂପ ନେବ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଏଇ ଟନେଲର ଯେତେବେଳେ କାର୍ଯ୍ୟକାରୀ ହେବ, ସେତେବେଳେ ଆପଣଙ୍କୁ ଏଇଠାରେ ଜର୍ଣ୍ଣି କରିବା ଗୋଟେ ନିଆରା ଅନୁଭୂତି ନିଶ୍ଚୟ ମନେ ହେବ। କାରଣ ଏମିତି ଟନେଲ୍ ହୁଏତ ଆପଣ କୋରାପୁଟ ଗଲାବେଳେ କାଁ ଭାଁ ଦେଖିଥିବେ, ଆଉ ବାହାରେ କେଉଁଠି ଥିବ ଆମେ ତ କହିପାରିବାନି। କିନ୍ତୁ ବୌଦ୍ଧ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଗୋଟେ ଏକ ସୁନ୍ଦର ସ୍ଥାନ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲା ଯେଉଁ ଆଡ଼େଣୀଗଡ଼ ଅଛି, ଆଡ଼େଣୀଗଡ଼ ଠାରେ ସର୍ବବୃହତ୍ ଟନେଲ୍ ରହିଛି। ଯିଏ ଟନେଲ୍ ରହିଛି, 7 କିଲୋମିଟର ପାଖାପାଖି ଟନେଲ୍ର ଲମ୍ବ। ଆଉ ସେ ଟନେଲ୍ଟା କାର୍ଯ୍ୟ ଚାଲିଛି, କାରଣ ସେ ଟନେଲ୍ ଏପର୍ଯ୍ୟନ୍ତ ଖୋଲିନି ଆଉ ବହୁତ ଲେଟ୍ ହେବ। ଏଇଟା ଯେହେତୁ 2 କିଲୋମିଟର ଥିଲା, ଖୋଲିଗଲା। 4, 5, 4 ନମ୍ବର ଟନେଲ୍ ବର୍ତ୍ତମାନ ଚାଲିଛି, ଯେଉଁଟା ଟନେଲ୍ ନମ୍ବର 4, 7 କିଲୋମିଟର ତାର ଲମ୍ବ। ଆଉ 5, 6 ସେଇଟା କମ୍ ଥିଲା ତାର ଦୂରତା, ତେଣୁ ସେଇଟା ଖୋଲା ସରିଛି। ଆଉ ଏଇଟା 7 ନମ୍ବର ଟନେଲ୍ ଥିଲା। 7 ନମ୍ବର ଟନେଲ୍ ବି ବୌଦ୍ଧ ଜିଲ୍ଲାର ସେଇଟା ବି। ଦେଖନ୍ତୁ, ଗାଡ଼ି ଯାଉଛି ଟନେଲ୍ ଭିତରକୁ। ଯେଉଁମାନେ ଲେବର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ଭିତରକୁ ଯାଉଛନ୍ତି, ଗାଡ଼ି ମାଧ୍ୟମରେ ଯାଉଛନ୍ତି, କାରଣ ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏଇଟା ଦେଖନ୍ତୁ ଖୋଲ, ଏଇଟା ଟନେଲ୍। ଭାବନ୍ତୁ, ଏଇ ଟନେଲ୍ ଆପଣ ଏମିତି ଦିଶୁଛନ୍ତି, ଯଦି ଭାବୁଛନ୍ତି ଯେ ୟା ପରେ ହିଁ ଟ୍ରେନ୍ ଯିବ, ତାହେଲେ ଭୁଲ ଭାବୁଛନ୍ତି। ୟାକୁ ଡେକୋରେସନ୍ କରାଯିବ, ମାନେ ୟା ଉପରେ ଗୋଟେ ଆଉ ଗୋଟେ ତଳେ ଗୋଟେ ସ୍ୱତନ୍ତ୍ର ଲେୟାର ଅଛି, କପଡ଼ା ଅଛି, 2 ଲେୟାର କପଡ଼ା ଦିଆଯିବ। ଆଉ ତାପରେ ଗୋଟେ ଫୁଟେ 1.5 ଫୁଟର ଚଉଡ଼ାରେ ଗୋଟେ ରେଣ୍ଡିଂ କରିକି ଦିଆଯିବ, ଯେଉଁଟା ଗୋଲେଇ କଂକ୍ରିଟ୍ ଢଳେଇ ହେବ। ଆଉ ସେ ଯେଉଁ କପଡ଼ା ଦିଆଯିବ, ଯାହା ଆମେ ଇଞ୍ଜିନିୟରମାନଙ୍କ ସହିତ କଥା ହେଉଛୁ, ସେ କପଡ଼ା ଯେଉଁ ମାଟି ଉପରୁ ଯେଉଁ ପାହାଡ଼ ଉପରୁ ପାଣି ସବୁ ଆସିବ ବର୍ଷା ଦିନେ, କି ଯେଉଁ ବର୍ଷା ପାଣି ରହିବ, ସେ ପାଣି ସେ କପଡ଼ାରେ ଆସିବ, କପଡ଼ା ଦ୍ୱାରା ପୁଣି ଡ୍ରେନ୍ ହେଇଯିବ, ସାଇଡ଼୍ ଦୁଇ ସାଇଡ଼୍ ଖସିଯିବ, କାରଣ ସେ କଂକ୍ରିଟକୁ ଲିକ୍ କରିବ। ଦେଖନ୍ତୁ, ଆପଣ ମାଟି ତଳେ ଅଛୁ, ମାଟି ତଳେ ବର୍ଷା, କିଏ ବର୍ଷା ହେଉଥିବ, କିଏ ଭାବିବ ମାଟି ତଳେ ବର୍ଷା ହେଉଛି? ଦେଖନ୍ତୁ, ମାଟି ତଳେ ମଧ୍ୟ ବର୍ଷା ପାଣି ଲିକ୍ ହେଉଛି। ଆମେ ପାଖାପାଖି ଦେଖନ୍ତୁ 200 ଫୁଟ ତଳେ ରହୁଛୁ, କିନ୍ତୁ 200 ଫୁଟ ତଳେ ବି ବର୍ଷା ପାଣି ଦେଖନ୍ତୁ ପଡ଼ୁଛି କିଭଳି ଭାବେ। ଆମେ ଓଦା ହେଇଗଲୁଣି। ଦେଖନ୍ତୁ, ବର୍ଷା ଦିନ ଭଳିଆ ହେଇଛି, ସବୁ ପାଣି ଥପ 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 ପଡ଼ୁଛି। ଏତେ ଜୋର ପାଣି ପଡ଼ୁଛି ଯେ ଆପଣ ଯଦି ଛତା କିମ୍ବା କ'ଣ ନ ଧରିକି ଆସିବେ, ତାହେଲେ ଭିଜିଯିବାର ଚାନ୍ସେସ୍ ବହୁତ ଅଛି। ଆଉ ଯାହା ହଉ, ଆମେ ଆଜି ନ୍ୟୁଜ୍ ସଂଗ୍ରହ କରି ଆସିଥିଲୁ ଆଉ କରିକି ଆସିଲୁ। ଦେଖନ୍ତୁ କିଭଳି ଭାବେ ବର୍ଷା ହେଉଛି। ବର୍ଷା ହେଉଛି ବୋଲି କହିବେ, କିନ୍ତୁ ଏଇଟା ବର୍ଷା ନୁହେଁ। ଯେଉଁ ମାଟି ଉପରେ ଯେଉଁ ପାଣି, ସେ ପାଣି ସବୁ ସିଙ୍କ କରିକି କଂକ୍ରିଟ୍ ଦିଆହେଇଛି। ଦେଖନ୍ତୁ, କଂକ୍ରିଟ୍ ଦିଆହେଇଛି, ସବୁ କଂକ୍ରିଟ୍ ଦିଆହେଇଛି। ଏଇଟା ଗୋଟେ ଲେୟାର କଂକ୍ରିଟ୍ ପଡ଼ିଛି, ଆଉ ଗୋଟେ ଲେୟାର ହେବ। ଏଇଟା ଲେୟାର, ଏ ପାଣି ପଡ଼ିଛି। ଦେଖନ୍ତୁ, ଆଜି ସବୁ ସିଇଓ ଆସିଥିଲେ, ଯେଉଁ ରେଲୱେ ବିଭାଗର ସିଇଓ, ଚିଫ୍ ଇଞ୍ଜିନିୟର और GRIL ଯେଉଁ ଠିକା କମ୍ପାନୀ ନେଇଛି କାମ, ତାର ମଧ୍ୟ ମୁଖ୍ୟମାନେ ଆସିଥିଲେ। ଆଉ ବହୁତ ଇଞ୍ଜିନିୟର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଦାୟିତ୍ୱ ନେଇଛନ୍ତି କାମ କରିବା ପାଇଁ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଟନେଲ୍ ଖୋଲା। ଦେଖନ୍ତୁ କିଭଳି ଭାବେ ବର୍ଷା ହେଉଛି। ଆପଣ ଭାବିବେ ଏଇଟା ବର୍ଷା ହେଉଛି। ଦେଖନ୍ତୁ, ଦେଖନ୍ତୁ ପାଣି କିଭଳି ଭାବେ ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ ପାଣି କିଭଳି ଭାବେ ପଡ଼ୁଛି। ବର୍ଷା ଜୋର ହେଉଛି। ଆଉ ଟନେଲ୍ ନ୍ୟୁଜ୍ ସାରିକି ଆମେ ବର୍ତ୍ତମାନ ଫେରୁଛୁ। ନ୍ୟୁଜ୍ ସାରିକି ଫେରୁଛୁ। ଦେଖନ୍ତୁ, ସେପଟୁ ଗୋଟେ ଗାଡ଼ି ଆସୁଛି, ଟନେଲ୍ ଭିତରୁ ଏଇଟା ଗାଡ଼ି ଆସୁଛି। ଦେଖନ୍ତୁ, ଦେଖନ୍ତୁ କିଭଳି ଗାଡ଼ି ଗୋଟେ ଆସୁଛି। ଟନେଲ୍ ଦେଖିଲେ ଆମେ ଗୋଟେ ଏ ଅନୁଭୂତି ନିହାତି ପକ୍ଷେ ଆମେ ସେୟାର କରିପାରୁ ଯେ ଆମେ ଟନେଲ୍ କାମ ହେଉଥିଲା। ଏ ଭିଡ଼ିଓ ଆପଣ ଯିଏ ଦେଖିବେ ଯେ କେମିତି ଟନେଲ୍ କାମ ହେଉଛି। ଯଦି ବି ଆମେ ସେତିକି ଜାଣିନୁ ଯେ କାମ ବାବଦରେ ସେତିକି ଆମର ଜ୍ଞାନ ନାହିଁ, କିନ୍ତୁ କାମ କିଭଳି ଭାବେ ହେଉଛି ଆମେ ନିଜ ଆଖିରେ ଦେଖିଲୁ। ଦେଖନ୍ତୁ, ଏଇଟା ଦେଖନ୍ତୁ କିଭଳି ପାଣି ଅଛି ମାଟି ଭିତରେ। ପାଖାପାଖି 200 ଫୁଟ ତଳେ ଆମେ ଅଛୁ, ଆଉ ଲମ୍ବରେ ଯାଇଥିଲୁ ପାଖାପାଖି 2 କିଲୋମିଟର। ସେଇଥିରେ ଲାଷ୍ଟ ଫାଇନାଲ୍ ଥିଲା ଯେଉଁ ଟନେଲ୍ ଖୋଲିବା ପାଇଁ, ସେଇଟା ମଧ୍ୟ ଖୋଲିଛନ୍ତି। ନିଜେ ସିଇଓ ଯିଏ ଅଛନ୍ତି, ସିଏ ସୁଇଚ୍ ମାରିଲେ ଆଉ ଟନେଲ୍ ତିନି ଥର ବ୍ଲାଷ୍ଟିଂ ହେଲା। ଏତେ ଜୋର ବ୍ଲାଷ୍ଟିଂ ହେଲା, ଆପଣ ଅବିଶ୍ୱାସ କରିବେ, ମାନେ କାନ ପୁରା ଗୋଟେ ଅଜବ। ଆପଣ ବାଣ ଶୁଣିଥିବେ ଏତେ ବଡ଼ ସାଉଣ୍ଡ, କିନ୍ତୁ ଏମିତିଆ ସାଉଣ୍ଡ କେବେ ଶୁଣିନଥିବେ। ସେ ପୁରା ଦୋହଲି ଗଲା। ଆଉ ଭାଗ୍ୟ ଭଲ, ଆମେ ଆସିଲୁ ଆଉ ଶାନ୍ତିରେ ଆସିଲୁ। ଦେଖନ୍ତୁ ଟନେଲ୍ କାମ ଯେଉଁ ଚାଲିଛି, ଦେଖନ୍ତୁ କିଭଳି ଏଇଟା ସାଇଡ଼୍ର। ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ହେଉଛି। ଦେଖନ୍ତୁ, ଟନେଲ୍ର ଏଇଟା ସାଇଡ଼୍ କାମ, ଯେଉଁ ଟ୍ରେନ୍ ଯିବ ତା ଭିତରେ ଦେଖନ୍ତୁ, ଏଇଟା ତା ଭିତରେ ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ କରାହେଇଛି। ଏଇଟା ପ୍ରଥମ ସାଇଡ଼୍ କରାହେଇଛି, ଏପଟ ସାଇଡ଼୍ କରାଯାଇନି କାମ, ଏ ଆଗରେ ଟିକେ କରାହେଇଛି। ଆପଣ ସେଫ୍ଟି ପାଇଁ ମଧ୍ୟ କିଛି କିଛି କରିଛନ୍ତି। ଦେଖନ୍ତୁ, ପ୍ରୋଟେକ୍ଟ your art work. ଏ ଭିତରକୁ ତ କାହାକୁ ଛାଡ଼ୁନାହାନ୍ତି। ଆଉ ଯଦି ବି ପରମିସନ୍ ନେଇକି, ଅନୁମତି ନେଇକି ଆସିବେ, ଆପଣ ନିହାତି ମୁଣ୍ଡରେ କ୍ୟାପ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ସିକ୍ୟୁରିଟି ଭିତରକୁ ଛାଡ଼ିବ ନାହିଁ। ତା ଛଡ଼ା ଅନୁମତି ବି ଦରକାର, ବିନା ଅନୁମତିରେ ଆପଣ ଆସିପାରିବେ ନାହିଁ ଭିତରକୁ। ହେଲା, ଆଉ ଦେଖନ୍ତୁ କେତେ ସାଉଣ୍ଡ ହେଉଛି, କେତେ ପାଣି ଜମିଛି। ଏଇଟା ଆଉ ଟନେଲ୍ ଦେଖନ୍ତୁ, ଗାଡ଼ି ଗୋଟେ ଆସୁଛି ଟନେଲ୍ ଭିତରେ, କାମ ଚାଲିଛି। ଆଉ ପଥର, ଆପଣ ଜୋତା ପିନ୍ଧିକି ଆସିବେ, ଚପଲ ପିନ୍ଧିଲେ ରିସ୍କି ଅଛି, କାରଣ ଚପଲ କଟିଯିବା ଚାନ୍ସ ଅଛି, ପଥର ସବୁ ଅଛି। ଦେଖନ୍ତୁ ଏଇଟା, ଏଇ କପଡ଼ା କଥା କହୁଥିଲି, ଏଇ କପଡ଼ା ଟୋଟାଲ ଘୋଡ଼େଇ ହେବ, ତାପରେ ଗୋଟେ କଂକ୍ରିଟର ବେସ୍ ତିଆରି ହେବ। ଦେଖନ୍ତୁ ଏଇଟା, ଦେଖନ୍ତୁ। ତାପରେ କଂକ୍ରିଟର ବେସ୍ ତିଆରି ହେବ। ଦେଖନ୍ତୁ, ସେଇ କପଡ଼ା ଯେଉଁ କହୁଥିଲି, ଆମେ ଇଞ୍ଜିନିୟର ସହିତ କଥା ହେଉଥିଲୁ, ସେ ଯାହା ଯେଉଁ ସୂଚନା ଦେଉଥିଲେ, ଏଇ କପଡ଼ାରେ ଉପରୁ ଯେଉଁ ପାଣିଟା ଥପ ଥପ ହେଇକି ପଡ଼ୁଛି, ଯେଉଁ ଦେଖାଉଥିଲେ, ସେ ପାଣିଟା ଏଇ କପଡ଼ାରେ ରହିବ ଆଉ ଦୁଇ ସାଇଡ଼୍ ଖସିବ ପାଣି। ଆଉ ଦୁଇ ସାଇଡ଼୍, ଏଇ ଯେଉଁ ସାଇଡ଼୍ ଭିତରେ କରାହେଇଛି ଦେଖନ୍ତୁ, ଏଇ ସାଇଡ଼୍ ଭିତରେ, ଏଇ ସାଇଡ଼୍ରେ ଗୋଟେ ପାଇପ୍ ପଡ଼ିଛି, ସେ ପାଇପ୍କୁ ଆସିବ ପାଣି ଆଉ ସେ ପାଇପ୍ରୁ ସେ ଡ୍ରେନ୍ ହେଇକି ବାହାରିଯିବ। ଦେଖନ୍ତୁ ପାଣି କିଭଳି ଟନେଲରୁ ବାହାରି ସାରିଲୁଣି ବର୍ତ୍ତମାନ, କେତେ ଜୋର ସାଉଣ୍ଡ ହେଉଛି ଦେଖନ୍ତୁ। ଟନେଲ ଭିତରୁ ଆମେ ବାହାରି ସାରିଲୁଣି। ହେଲା, ଟନେଲ ଭିତରୁ ଆମେ ବାହାରି ସାରିଲୁଣି। ବହୁତ ବଡ଼ ଟନେଲ। ଆସିଲୁ, ପୁରା ଭିତରୁ ପାଣି ଆସୁଛି, ଡ୍ରେନ୍ ହେଇକି। ଆମେ ଦୁନିଆଟା ଦେଖିଲୁ। ଏବେ ଯାଇକି ବାହାର ଖୋଲା ଆକାଶ ଦେଖିଲୁ, କାରଣ ମାଟି ଭିତରେ ଥିଲୁ, ଆକାଶ କ'ଣ ଦେଖିପାରୁନଥିଲା। ପାଖାପାଖି 2 ଘଣ୍ଟା ଧରି ଦେଖନ୍ତୁ ଟନେଲ। ଧନ୍ୟବାଦ ଆପଣଙ୍କୁ। ଆମର ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦୟାକରି ଆମ ଚ୍ୟାନେଲ୍ ମାହିବେକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଉଥିବୁ। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ପିକନିକ୍ ସ୍ପଟ୍, ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଦେଖେଇବୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ।